ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଳିଙ୍ଗ ଷ୍ଟାଡିୟମରେ କେମିତି ଓରିଏଣ୍ଟେସନ୍ ପ୍ରୋଗ୍ରାମ ହୁଏ ଟିଚରମାନଙ୍କର, ସେଇ ରିଲେଟେଡ୍ ଭିଡ଼ିଓ ବନେଇଛି। ତେଣୁ ସ୍କିପ୍ ନ କରିକି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଯେଉଁମାନେ ବି ଟିଚର ଆସ୍ପିରାଣ୍ଟ ମାନେ ଅଛନ୍ତି, ସମସ୍ତଙ୍କର ଗୋଟେ ଉତ୍କଣ୍ଠାର ଦିନ ଥାଏ ଏଇ ଦିନ ଯେ ସେମାନେ କେଉଁ ଦିନ ଏକ୍ଜାମ୍ ପାସ୍ କରିକି ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ସସମ୍ମାନରେ ଯାଇକି କଳିଙ୍ଗ ଷ୍ଟାଡିୟମରେ ବସିବେ ଆଉ ସେଇଠି କ'ଣ କ'ଣ ପ୍ରୋଗ୍ରାମ ହୁଏ, କେମିତି କ'ଣ ହୁଏ, ସେଇ ରିଲେଟେଡ୍ ଭିଡ଼ିଓ ମୁଁ ଆଜି ସେୟାର କରିଛି ଆପଣମାନଙ୍କ ସହିତ। ଏବେ ଏବେ ଜୁନିୟର ଟିଚରର ଓରିଏଣ୍ଟେସନ୍ ପ୍ରୋଗ୍ରାମ ଥିଲା, ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ହଁ, ଏ ଭିଡ଼ିଓ ବନେଇବାର ପର୍ପୋଜ୍ ହେଲା, ଯେଉଁମାନେ ବି ଆଗକୁ RST ମାନେ ହାଇସ୍କୁଲ ଟିଚର କିମ୍ବା ଏବେ ଆସୁଥିବା ଆଗକୁ LTR କିମ୍ବା ଜୁନିୟର ଟିଚର ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା ଗୋଟେ ମୋଟିଭେସନ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
2024 ମସିହା ଅକ୍ଟୋବର 5 ତାରିଖ ଦିନ ଜୁନିୟର ଟିଚରମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା। ସେଇଥିପାଇଁ ସବୁ ପିଲାଙ୍କୁ ସକାଳ 7ଟା ସୁଦ୍ଧା ନିଜ ନିଜ ଜିଲ୍ଲା ହେଡ଼କ୍ୱାର୍ଟରରେ ଆସି ପହଞ୍ଚିବା ପାଇଁ କୁହାଯାଇଥିଲା। ଯେହେତୁ ମୁଁ ମୋର ଫାଷ୍ଟ ପ୍ରିଫରେନ୍ସ ମାନେ ହୋମ୍ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ାରେ ପାଇଥିଲି, ତ ଆମେ ପହଞ୍ଚିଲା ପରେ ସକାଳୁ ସକାଳୁ ଏଇଠି ଉପମା ଡାଲମା ଦିଆଯାଇଥିଲା ଟିଫିନରେ। ବହୁତ ଭଲ ଟେଷ୍ଟ ଦେଇଥିଲେ। ଖାଇସାରିଲା ପରେ ଆମେ ସମସ୍ତେ ବସ୍ ପାଖକୁ ଆସିଥିଲୁ। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପାଖରେ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆରେ ବସ୍ ସବୁ ରହିବାର ବ୍ୟବସ୍ଥା ହେଇଥିଲା। DPC ଅଫିସରେ ଖାଇବାର ବ୍ୟବସ୍ଥା ହେଇଥିଲା। ଖାଇସାରିକି ସମସ୍ତେ ଏଇ ବସ୍ ପାଖକୁ ଆସିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଟୋଟାଲ୍ 1080ଟା ସିଟ୍ ପାଇଁ 22ଟା ପାଖାପାଖି ବସ୍ର ବ୍ୟବସ୍ଥା ହେଇଥିଲା। ସମସ୍ତେ ଆସିକି ବସ୍ ପାଖରେ ପହଞ୍ଚିଲା ପରେ ପ୍ରାୟ ସକାଳ 8ଟା 8:30 ଭିତରେ ବସ୍ ସବୁ ଛାଡ଼ିଥିଲା। ଏଇଠି ସବୁ ପିଲା ଆସିଯାଇଛନ୍ତି ଆଉ ସମସ୍ତେ ବହୁତ ହି ଖୁସି ଥିଲେ। ଏତେ ଦିନର ଅପେକ୍ଷାର ଅନ୍ତ ଘଟୁଛି। ଫାଇନାଲି କଲେକ୍ଟର ଆସିକି ସିଗ୍ନାଲ ଦେଲା ପରେ ବସ୍ ସବୁ ଛାଡ଼ିଥିଲା। ଆଉ ଏଇଠି ଆମେ ଖୁସିରେ କିଛି ଫଟୋ ବି ଉଠେଇ ନେଇଥିଲୁ ସମସ୍ତେ ବାହାରେ ଆସିକି। ଆଉ ବସ୍ ଭିତରେ ହିଁ ଆମ ସମସ୍ତଙ୍କୁ ନିଯୁକ୍ତି ମେଳାର ଯେଉଁ I କାର୍ଡ଼ଟା ସମସ୍ତଙ୍କୁ ଦିଆଯାଇଥିଲା। ଆଉ କିଏ କେଉଁ ବସ୍ରେ ବସିବେ, ସେଇଟା ତ ଆଗରୁ ଆଲଟମେଣ୍ଟ ଆସିଯାଇଥିଲା ନୋଟିସ୍ ମାଧ୍ୟମରେ। କେନ୍ଦ୍ରାପଡ଼ାର କଲେକ୍ଟର ଏଇଠି ଆସିକି ଶୁଭାରମ୍ଭ କଲା ପରେ ବସ୍ ସବୁ ଗୋଟେ ବାଇ ଗୋଟେ ଛାଡ଼ିଥିଲା। ତାପରେ ଆମର ଥିଲା 18 ନମ୍ବର ବସ୍। ଆଉ ବସ୍ ଗୁଡ଼ାକ ପୁରା ସିରିଏଲ୍ ୱାଇଜ୍ ହିଁ ଯାଉଥିଲା, ମାନେ 1, 2, 3, 4 ଏମିତି କରିକି। ଆମର 17 ନମ୍ବର ବସ୍ ପରେ ଆମର 18 ନମ୍ବର ବସ୍ରେ ଆମେ ଛାଡ଼ିଥିଲୁ। ପ୍ରାୟ ସକାଳ 9ଟା 9:30 ହେଇଗଲା ଏଇଠୁ କେନ୍ଦ୍ରାପଡ଼ାରୁ ଛାଡ଼ିଲା ବେଳକୁ। ଆଉ ପ୍ରତ୍ୟେକ ବସ୍ରେ 2 ଜଣ ଲେଖା ଲିଆଜନ୍ ଅଫିସର ଥିଲେ। ଆମ ବସ୍ରେ ମଧ୍ୟ ଜଣେ ସାର୍ ଥିଲେ ଆଉ ଜଣେ ମ୍ୟାଡ଼ାମ୍ ଥିଲେ। ପ୍ରତ୍ୟେକ ବସ୍ରେ ସେମିତି ଜଣେ ମେଲ୍ ଟିଚର୍ ଆଉ ଜଣେ ଫିମେଲ୍ ଟିଚର୍ ଥିଲେ। ବସ୍ ଭିତରେ ବି ଆମକୁ କେକ୍, ପାଣି ବୋଟଲ ଏସବୁ ଦିଆଯାଇଥିଲା। ତାପରେ ଦ୍ୱିପହରେ ଲଞ୍ଚ ଟାଇମ୍ରେ ଫୁଲନଖରାରେ ଗୋଟେ ସ୍କୁଲରେ ଲଞ୍ଚର ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁଠି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ହେଲେ ପ୍ରବଳ ଖରା ହେଉଥିଲା ସେଦିନ। ସମସ୍ତେ ଏମିତି ଲାଇନ୍ରେ ଛିଡ଼ା ହେଇକି ଖାଇବା ପାଇଁ ଯାଇଥିଲେ। ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଦିନ ପ୍ରବଳ ଖରା ହେଉଥିଲା ଆଉ ଏତେ ଖରାରେ ବି ଟିଚର୍ ମାନେ ପୁରା ଡିସିପ୍ଲିନ୍ ମେଣ୍ଟେନ୍ କରିକି ରହିଥିଲେ। ଲାଇନ୍ରେ ପୁରା ଯାଇକି ଖାଇବା ନେଇକି ଆସୁଥିଲେ ଆଉ ଖାଉଥିଲେ। ହାଇସ୍କୁଲରେ ସେ ରୁମ୍ ଗୁଡ଼ା ବି ପୁରା ଆଲର୍ଟ ହେଇଥିଲା ବସିକି ଖାଇବା ପାଇଁ। ସମସ୍ତେ ଆରାମସେ ସେଦିନ ଖାଇଥିଲେ। ଲଞ୍ଚରେ ଭାତ, ଡାଲି, ଗୋଟେ ମିକ୍ସ ତରକାରୀ, ଛୋଲେ, ପାମ୍ପଡ଼ ଏମିତି ସବୁ ଦେଇଥିଲେ। ବହୁତ ହି ବଢ଼ିଆ ଟେଷ୍ଟ ଥିଲା ବି। ତାପରେ ଲାଷ୍ଟରେ ସମସ୍ତଙ୍କୁ କ୍ଷୀରି ବି ଦିଆଯାଇଥିଲା କେନ୍ଦ୍ରାପଡ଼ାରେ। ବାକି ଜିଲ୍ଲାରେ କ'ଣ କେଉଁଠି ଆରେଞ୍ଜ ହେଇଥିଲା ତ ଜାଣିନି, ବଟ୍ କେନ୍ଦ୍ରାପଡ଼ାରେ ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ ସାର୍ ମ୍ୟାଡ଼ାମ୍ ମାନେ। ଯିଏ ଆମର BO sir ଥିଲେ, ସେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। 1:30ରୁ 2ଟା ଭିତରେ ସମସ୍ତଙ୍କର ଲଞ୍ଚ ସରିଯାଇଥିଲା। ତାପରେ ଆମେମାନେ ବାହାରିଥିଲୁ କଳିଙ୍ଗ ଷ୍ଟାଡ଼ିୟମ୍ ଅଭିମୁଖେ। ଆଉ ଏଇଠି ମ୍ୟାଡ଼ାମ୍ ସମସ୍ତଙ୍କୁ ଚେକ୍ କରିକି କାଉଣ୍ଟ କରୁଛନ୍ତି, ସମସ୍ତେ ଠିକ୍ ଅଛନ୍ତି।
38, 38 ଅଛନ୍ତି, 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 ଅଛନ୍ତି।
ଆଉ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଏତେ ଦିନର ଯେଉଁ ଅପେକ୍ଷା ଥିଲା, ଉତ୍କଣ୍ଠା ଥିଲା କି କେବେ ଆସିବ ଏ ଦିନ, ତ ଆସିଯାଇଛି। ଆଉ ବହୁତ ହି ଖୁସି ଥିଲେ ସେଦିନ ସବୁ ପିଲା। ଆମେ ଯାଇକି ପହଞ୍ଚିଲା ବେଳକୁ ଅଲଗା ଜିଲ୍ଲାର ପିଲା ବି ପ୍ରାୟ ଆସିକି ପହଞ୍ଚି ସାରିଥିଲେ, ଯେଉଁମାନେ ଦୂର ଦୂର ଜିଲ୍ଲାରୁ ଆସିଥିଲେ। ତାପରେ ବସ୍ରୁ ଏମିତି ଓହ୍ଲେଇଲା ପରେ କଳିଙ୍ଗ ଷ୍ଟାଡ଼ିୟମରେ ଆମର କେନ୍ଦ୍ରାପଡ଼ାରେ ଥିଲା ଉତ୍ତର ଗେଟ୍ ପଟେ ଯିବା ପାଇଁ, ମାନେ ନର୍ଥ ଗେଟ୍ ସାଇଡ଼୍ରେ। ତ ଆମେମାନେ ଏମିତି ଲାଇନ୍ ଦେଇକି ପୁରା ଛିଡ଼ା ହେଇକି ଖରାରେ ଯାଇଥିଲୁ। ସେଥିପାଇଁ ସମସ୍ତଙ୍କୁ ଛତା ନେବା ପାଇଁ କୁହାଯାଇଥିଲା, କଲରଫୁଲ୍ ଛତା।
କାହାକୁ ବି ବ୍ଲାକ୍ କଲର୍ର ଛତା ନେବା ପାଇଁ ମନା କରାଯାଇଥିଲା ସେଠି। ଆଉ ସମସ୍ତେ ଏମିତି ପୁରା ଲାଇନ୍ ଦେଇକି ବହୁତ ହି ଖୁସି ଥିଲେ ସବୁ ପିଲା। ଏତେ ଦିନର ଯେଉଁ ପରିଶ୍ରମ କରିଥିଲେ ସମସ୍ତେ, ତା'ର ଫଳ ଏତେ ବଢ଼ିଆ ଭାବରେ ମିଳିଲା ସମସ୍ତଙ୍କର। ଯେଉଁମାନେ ବି ଟିଚର୍ ଆସ୍ପାରାଣ୍ଟ ମାନେ ଅଛନ୍ତି, ଏଇ ସ୍ୱପ୍ନ ସମସ୍ତଙ୍କ ମନରେ ଥାଏ କି କେବେ କଳିଙ୍ଗ ଷ୍ଟାଡ଼ିୟମକୁ ସେମାନେ ଯିବେ। ଆଉ ଫାଇନାଲି କଳିଙ୍ଗ ଷ୍ଟାଡ଼ିୟମରେ ଏଣ୍ଟ୍ରି ମଧ୍ୟ ହେଲା। ନର୍ଥ ସାଇଡ଼୍ରେ ଏମିତି ସମସ୍ତେ ଲାଇନ୍ ବାଇ ଲାଇନ୍ ଚାଲିଥିଲେ। ଏତେ ଦିନର ଯେଉଁ ପରିଶ୍ରମର ଫଳ ମିଳିଲା ପରେ ପିଲାମାନେ ସମସ୍ତେ ଏତେ ଏକ୍ସାଇଟେଡ଼୍ ଥିଲେ ଯେ ଏତେ ଖରା ବି ଆମକୁ ବାଧୁନଥିଲା। ସମସ୍ତେ ଖରାରେ ଲାଇନ୍ ଦେଇକି ପୁରା ଛିଡ଼ା ହେଇଥିଲେ। ଆଉ କହିଲେ କି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ବେଳକୁ 5ଟା ହେଇଯିବ, ତ ଆମେମାନେ ସମସ୍ତେ ନର୍ଥ ଗେଟ୍ ପାଖରେ ଅପେକ୍ଷା କରିଥିଲୁ। ତାପରେ ଫାଇନାଲି ଆମେ ଷ୍ଟାଡ଼ିୟମ୍ ଭିତରେ ଏଣ୍ଟ୍ରି କରିଥିଲୁ ଆଉ ସମସ୍ତଙ୍କ ପାଇଁ ଅଲଗା ଅଲଗା କମ୍ପାର୍ଟମେଣ୍ଟ ହେଇଥିଲା। ତ ଆମେମାନେ ଯାଇକି ଯେଉଁଠି କେନ୍ଦ୍ରାପଡ଼ାର ପିଲାଙ୍କ ପାଇଁ ହେଇଥିଲା, ବସିବା ପାଇଁ ଆଲର୍ଟ ହେଇଥିଲା, ଆମେମାନେ ସେଇଠି ବସିଥିଲୁ। ବହୁତ ହି ବଢ଼ିଆ ଭାବରେ ଆରେଞ୍ଜ କରିଥିଲେ। ଏଥର ଜୁନିୟର ଟିଚରରେ ସବୁଠାରୁ ବହୁତ ବଡ଼ ମାନେ ଗୋଟେ ଭ୍ୟାକେନ୍ସି ଥିଲା, 20,000 ଭ୍ୟାକେନ୍ସି ଫିଲ୍ଅପ୍ ହେଲା। ତ ଏତେ ହ୍ୟୁଜ୍ ଆମାଉଣ୍ଟର ଯେଉଁ ପିଲା ଯାଇଥିଲେ, ସମସ୍ତଙ୍କୁ ଏମିତି ବଢ଼ିଆ ସେ ଆରେଞ୍ଜ କରେଇବା, ବସେଇବା, ଏଇଟା ଭଲ ମାନେ ଗୋଟେ ସହଜ କଥା ନଥିଲା। ହେଲେ ବି ବହୁତ ବଢ଼ିଆ ଆରେଞ୍ଜ ହେଇଥିଲା ସମସ୍ତଙ୍କ ପାଇଁ। ପୁରା ଡିସିପ୍ଲିନ୍ ମେଣ୍ଟେନ୍ କରିକି ସମସ୍ତେ ଯାଉଥିଲେ ଆଉ ଆମମାନଙ୍କୁ ବହୁତ ବଢ଼ିଆ ଲାଗିଲା। ସେଠି କିଛି ଟାଇମ୍ ବସିଲା ପରେ ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ ହେଇଗଲା। କିଛି ପିଲା ସିଲେକ୍ଟ ହେଇକି ଥିଲେ ଅଲରେଡ଼ି, ଯେଉଁମାନଙ୍କୁ ଚିଫ୍ ମିନିଷ୍ଟର ଆସିକି ମାନେ ଯେଉଁ ନିଯୁକ୍ତି ପତ୍ର ଦେବାର ବ୍ୟବସ୍ଥା ଥିଲା। ତ ସେଇମାନଙ୍କୁ ଫାଷ୍ଟ ଡେମୋ କରାଯାଉଥିଲା, ବାରମ୍ବାର ପ୍ରାକ୍ଟିସ୍ କରାଯାଉଥିଲା। ତାପରେ ପିଲାଙ୍କର କାହାର କ'ଣ ଅନୁଭୂତି ଅଛି, ସେମାନେ ମଧ୍ୟ ସେୟାର କରିଥିଲେ, ଯେଉଁଟା ବହୁତ ହି ଭଲ ଲାଗିଲା। ପ୍ରତ୍ୟେକ ଜିଲ୍ଲାରୁ ଜଣ ଜଣକୁ ସିଲେକ୍ଟ କରାଯାଇଥିଲା, ଯେଉଁମାନଙ୍କୁ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ସୁଯୋଗ ଦିଆଯାଇଥିଲା। ତ ଚିଫ୍ ମିନିଷ୍ଟର ଆସିବା ପୂର୍ବରୁ ସେଇ ଯାକ ଡେମୋ ସବୁ ଦେଖାଯାଉଥିଲା। ଏଇଠି ଯିଏ ଆଙ୍କରିଂ କରୁଥିଲେ ସୁଲଗ୍ନା, ସିଏ ସବୁ ଡେମୋ ଫାଷ୍ଟ କରେଇ ନେଉଥିଲେ।
ସେଥିପାଇଁ ମାନ୍ୟବର ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସମ୍ମାନିତ ଅତିଥି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କମଳକାନ୍ତ ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଏବଂ ଗଣଶିକ୍ଷା ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହୋଦୟ, ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଶାଲିନୀ ପଣ୍ଡିତ ମହୋଦୟା ଏବଂ ସମ୍ମାନନୀୟ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଅନନ୍ୟା ଦାସ ମହୋଦୟା। ଅନୁରୋଧ କରିବି ସମସ୍ତଙ୍କୁ ଗୋଟେ ଭବ୍ୟ କରତାଳି ସହିତ ଆମେ ଅତିଥିମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। 16,000 ର୍ୟାଙ୍କ 1 ନବନିଯୁକ୍ତ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏହି ଭବ୍ୟ ନିଯୁକ୍ତି ସମାରୋହକୁ। ଧନ୍ୟବାଦ ରାଜ୍ୟ ସରକାରଙ୍କୁ।
ଆଉ ଫାଇନାଲି ଆମର ଚିଫ୍ ମିନିଷ୍ଟର ଏବେ ଯିଏ ଅଛନ୍ତି ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ତାପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା ଆଉ ସମସ୍ତେ ଜଣେ ଜଣ କରିକି ଭାଷଣ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା।
ଆଉ ଫାଇନାଲି ପ୍ରତି ଜିଲ୍ଲାର ଯେଉଁମାନେ ର୍ୟାଙ୍କ ୱାନ୍ରେ ଥିଲେ, ସମସ୍ତଙ୍କୁ ଚିଫ୍ ମିନିଷ୍ଟର ତାଙ୍କର ନିଯୁକ୍ତି ପତ୍ର ଦେଇଥିଲେ।
ପବିତ୍ର କୁମାର ପତି, ବରଗଡ଼ରୁ ବିନି ସାହୁ।
ଜୟ ଜଗନ୍ନାଥ। ଏଇଟା ଜଗନ୍ନାଥ ଶୁଣିବା ପର୍ଯ୍ୟନ୍ତ ଯିବା ଦରକାର ନା।
ଜୟ ଜଗନ୍ନାଥ।
ଆଜି ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ବିଶ୍ୱ ଭୂମିକା ଆପଣ
ଦୁଇ ହାତ ଉପରକୁ ଉଠେଇକି ଆଉ ଟିକେ ଜୋର ସେ କହିବା, ଜୟ ଜଗନ୍ନାଥ।
ସେଇ ସବୁକୁ ଆଖି ଆଗରେ ରଖି ଆଜି ଆମ ସରକାର ଆପଣମାନଙ୍କୁ ଆମ ରାଜ୍ୟ ଓଡ଼ିଶାର ଭବିଷ୍ୟତକୁ ଗଢ଼ିବାର ରୂପ ଦେବାର ଗୁରୁଦାୟିତ୍ୱ ଅର୍ପଣ କରାଯାଉଛି। 16,900 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ସେଇ ଦାୟିତ୍ୱ ଭାର ଗ୍ରହଣ କରିବାର ସୌଭାଗ୍ୟ ଆଜି ଆପଣମାନେ ସମସ୍ତେ ପାଇଛନ୍ତି। ଆମ ସରକାର ସର୍ବଦା କାମରେ ହିଁ ବିଶ୍ୱାସ କରିଥାନ୍ତି। ସେ ବିଦ୍ୟାଳୟର ନାମ ହେଉଛି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଗୋଦାବରୀଶ ମିଶ୍ର।
ହେଲା କଣ?
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଫାଇନାଲି ଯେତେବେଳେ ଚିଫ୍ ମିନିଷ୍ଟର ତାଙ୍କର ସ୍ପିଚ୍ ରଖୁଥିଲେ, ତ ପିଲାମାନେ ସମସ୍ତେ ଏତେ ଜୋରସେ ଡିମାଣ୍ଡ କରିଥିଲେ ରେଗୁଲାର ପାଇଁ, କାହିଁକିନା ସବୁ ଜବ୍ରୁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠିଗଲାଣି କେବଳ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଛାଡ଼ିକି। ତ ପିଲାମାନଙ୍କ ଡିମାଣ୍ଡ ଏତେ ଜୋରସେ ଥିଲା ଯେ ଅଧାରୁ ହିଁ ପ୍ରୋଗ୍ରାମ୍ ବନ୍ଦ ହେଇଯାଇଥିଲା। ତାପରେ ଆମେମାନେ ସମସ୍ତେ ବାହାରିଥିଲୁ ସେଇଠୁ, ଆଉ ଯିଏ ଯେଉଁ ବସ୍ରେ ଆଲର୍ଟ ହେଇଥିଲେ, ସେଇ ବସ୍ରେ ଆସିକି ପହଞ୍ଚିଲା ପରେ ସେଇଠି ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ବସ୍ରେ ଦିଆହେଲା ପରେ ଆମେ ସମସ୍ତେ ଘରକୁ ଫେରିଥିଲୁ। ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଆଉ ଯେଉଁମାନେ ବି ଟିଚରସିପ୍ ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତେ ଏଇ ଲକ୍ଷ୍ୟ ନେଇକି ପ୍ରିପେୟାର ହୁଅନ୍ତୁ କି ଯେମିତି ହେଲେ ବି ଆପଣ ସିଲେକ୍ଟ ହେବେ, ଆଉ ଦିନେ ନା ଦିନେ ଏଇ କଳିଙ୍ଗ ଷ୍ଟାଡ଼ିୟମରେ ହିଁ ଆପଣ ଆସିକି ଏମିତି ଫଟୋ ଉଠେଇକି ଛାଡ଼ିବେ।